ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଆଜି ଆରମ୍ଭ ହେଇଛି। ଏହା ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ଏଠି ଆମେ ବହୁ ଚାଷୀମାନଙ୍କୁ ଆମେ ସମୃଦ୍ଧ କଲୁ। ସେମାନଙ୍କୁ ସମୃଦ୍ଧ କରି ଆମେ ସ୍ୱୟଂ ସମୃଦ୍ଧ ହେଲୁ। ଆମ ଜିଲ୍ଲାରେ ପଶୁପାଳନରେ ବା ଗୋପାଳନରେ ଆମ ଜିଲ୍ଲା ଗୋଟେ ଅଗ୍ରଗଣ୍ୟ ଜିଲ୍ଲା। ଏଠି ଗୋପାଳନକୁ ଜୀବିକା ରୂପରେ ବହୁ ଚାଷୀ ନେଇଛନ୍ତି। ସେମାନେ ସ୍ୱାବଲମ୍ବୀ ହେଇଛନ୍ତି, ସ୍ୱାଭିମାନୀ ହେଇଛନ୍ତି। ଆର୍ଥିକ ସ୍ୱାବଲମ୍ବୀ ହେଲେ ଜଣେ ସ୍ୱାଭିମାନ ହେଇପାରେ ବୋଲି ମୁଁ ଅନୁଭବ କରେ। ଏ ମର୍ମରେ ମୁଁ କହିବି, ଆମ ଜିଲ୍ଲାର ଅନେକ ଚାଷୀ ଏଇ ଗୋପାଳନ କରିକିରି, ମତ୍ସ୍ୟ ପାଳନ କରିକିରି ସେମାନେ ସ୍ୱାବଲମ୍ବୀ ହେଇଛନ୍ତି। ଆସନ୍ତା ଦିନମାନଙ୍କରେ ଆମେ ନିବେଦନ କରୁଛୁ ଚାଷୀ ଭାଇମାନଙ୍କୁ, ସେମାନେ ଗୋପାଳନ ଏବଂ ମତ୍ସ୍ୟ ପାଳନ କରନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ।
ଜିଲ୍ଲାରେ କ୍ଷୀର ଉତ୍ପାଦନ ବଢ଼ିଛି। ଯେମିତି ଜିପିଆଇ ପ୍ରୋଗ୍ରାମ ଯେଉଁ ଆସିଲା, ସରକାରଙ୍କର କାମଧେନୁ ପ୍ରୋଗ୍ରାମ, ସେ କାମଧେନୁ ପ୍ରୋଗ୍ରାମ ଆସିଲା ପରେ ଜିଲ୍ଲାରେ କ୍ଷୀର ଉତ୍ପାଦନ ବହୁତ ମାତ୍ରାରେ ବଢ଼ିଛି, ପାଖାପାଖି ଦେଢ଼ ଗୁଣ ହେଇଯାଇଛି। ଆପଣ ଯେଉଁ MPCS ମାନେ ଚାଲୁଥିଲା ଓମଫେଡ଼ର, ସେଥିରେ ସମସ୍ତଙ୍କର କ୍ଷୀର ଉତ୍ପାଦନ ବଢ଼ିଛି। ଏଇଟା ଶୀତ ଦିନ ପାଇଁ ଟିକିଏ ଏବେ ମୁଁ ଶୁଣିଥିଲି କମିଛି, କିନ୍ତୁ ମୋଟାମୋଟି ଭାବରେ ବହୁତ ମାତ୍ରାରେ ବଢ଼ିଛି ଏବଂ ଗାଈ ସଂଖ୍ୟା ବି ଆମର ବଢ଼ିଛି। ଭଲ ଜର୍ସି ଗାଈ ଏଠିକି ଆସିଛନ୍ତି। ଆମେ ପାଖାପାଖି ଆର ବର୍ଷ 110 ଜଣ ଚାଷୀଙ୍କୁ ଜିପିଆଇରେ ପଞ୍ଜୀକୃତ କରି ଗାଈ ଦେଇଛୁ। ଆମେ ସେଥିରୁ 4 ଜଣ, ମାନେ ଫିସରୀର 2 ଜଣ ଆଉ ଭେଟେନାରୀର 2 ଜଣ ବଡ଼ ଚାଷୀ, ଭଲ ଚାଷୀଙ୍କୁ ପୁରସ୍କୃତ କଲୁ। ଏବଂ ଏହି ପ୍ରୋଗ୍ରାମ 2 ଦିନ ଧରି ଚାଲିବ। ବହୁତ ଚାଷୀ ଆସିବେ ଏବଂ ଏହାର ସୁବିଧା ନେବେ। ସରକାରଙ୍କର ଯେଉଁ ଇଚ୍ଛା ଆଗ୍ରହ ଅଛି ଯେ ଆମେ ଆଗକୁ ଚାଷୀମାନଙ୍କର ଯେଉଁ ଉତ୍ପାଦନ, ମାନେ ରୋଜଗାର ବଢ଼େଇବେ, ଦ୍ୱିଗୁଣିତ କରିବେ, ସେଥିରେ ସମସ୍ତେ ଲାଭବାନ ହେବେ। ଏଥିରେ ବି ଆଜି ସାଇଣ୍ଟିଷ୍ଟ ଆଉ ଚାଷୀମାନଙ୍କ ଭିତରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ତାର ସୁବିଧା ସବୁ ଚାଷୀ ଭାଇମାନେ ନେବେ ଏବଂ ଆଗାମୀ ଦିନରେ ବୈଜ୍ଞାନିକ ପଦ୍ଧତିରେ କେମିତି ଚାଷ କରିବେ, ତାର ସୁବିଧା ବି ନେବେ। ଏତିକି କହି
ଅନୁରୋଧ କରିବି ଆମର ପ୍ରାଣୀ ସମ୍ପଦ ବିକାଶ ବିଭାଗର କର୍ମଚାରୀଙ୍କୁ ଆମମାନଙ୍କ ଗହଣରେ ଉପସ୍ଥିତ ଥିବା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇ।
ଭବତୁ ବସ୍ତ୍ରं ପରିପୂର୍ଣ୍ଣ ସଦାନା ବିଷ୍ଣୁं ପ୍ରତିଷ୍ଠିତା ଦେବା ବ୍ରହ୍ମं ସ୍ୱରୂପାଞ୍ଚ ଶରଣं ସର୍ବଭୂତେନ।
ଯୋଗ ଦେଇ ସଫଳତା କରିବେ ବୋଲି ମୋର ନିବେଦନ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ କରତାଳିଟେ ହେଇଯାଉ।
ନମସ୍କାର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।